ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନାହିଁ ନାହିଁରେ ଚାଲିଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ। କଳାହାଣ୍ଡି ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖବର ପ୍ରସାରଣ ପରେ ପ୍ରଭାବ। ଘଟଗାଁରେ ମା ତାରିଣୀଙ୍କ ଆଷାଢ଼ୀ ପର୍ବ ମହା ଆଡମ୍ବରରେ ପାଳିତ। ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନାହିଁ ନାହିଁରେ ଚାଲିଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ। ପାଞ୍ଚପୀଢ଼ ଉପଖଣ୍ଡର ବହୁ ପୁରାତନ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଲେ କାର୍ଯ୍ୟ ସମ୍ପୂର୍ଣ୍ଣ ନୂଆ। ଏଠାରେ ଗତ 4 ବର୍ଷ ହେବ ବିଜୁ ଜନତା ଦଳ ଗାଦିରେ ବସିଥିବା ବେଳେ ଅଧ୍ୟକ୍ଷଙ୍କ ନିଜ ଇଚ୍ଛା ମୁତାବକ ସମସ୍ତ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ଟେଣ୍ଡର ମାଧ୍ୟମରେ ହେବା କଥା, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଉଛି। ଯଦି କୌଣସି ଦଳୀୟ କର୍ମୀ ଟେଣ୍ଡରରୁ ବାଦ ପଡୁଥିବା ଲକ୍ଷ୍ୟ କରାଯାଏ, ତେବେ ଟେଣ୍ଡର ପ୍ରକ୍ରିୟା ଶେଷ ସମୟରେ ବାଦ ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ନିର୍ମାଣ ହେଉଥିବା କଲ୍ୟାଣ ମଣ୍ଡପ ମଧ୍ୟ ସେହି ଆଧାରରେ ଦିଆଯାଉଥିବା ବେଳେ କିଛି ଦିନ ପୂର୍ବରୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗୋଟିଏ ତାରିଖରେ ଦୁଇ ଦୁଇ ଜଣଙ୍କୁ କଲ୍ୟାଣ ମଣ୍ଡପ ପ୍ରଦାନ କରାଯାଇଥିଲା, କିନ୍ତୁ ତାହା ବାହାଘର ପୂର୍ବରୁ ଜଣାପଡ଼ିବାରୁ କାରଣରୁ ଉଭୟ ପରିବାର ଏକ ବିରାଟ ସମସ୍ୟାରୁ ବର୍ତ୍ତି ଯାଇଥିଲେ। ନଚେତ୍ ବର୍ଷା ଦିନ ଥିବାରୁ ନାହିଁ ନଥିବା ହଇରାଣ ଭୋଗିବାକୁ ପଡ଼ିଥାନ୍ତା ବୋଲି ପରିବାର ଲୋକ କହିଛନ୍ତି। ସେହିପରି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର 15 ଗୋଟି ୱାର୍ଡରେ ସଫାଇ କାର୍ଯ୍ୟ ନିମିତ୍ତ ଲକ୍ଷ ଲକ୍ଷ ଟଙ୍କା ମାସକୁ ଖର୍ଚ୍ଚ ହେଉଥିବା ବେଳେ କୁଢ଼ କୁଢ଼ ଅଳିଆ ଆବର୍ଜନା ପ୍ରତ୍ୟେକ ଦୋକାନ ଦୁଆରେ ପାହାଡ଼ ସୃଷ୍ଟି କରୁଥିବା ବେଳେ ଡ୍ରେନ୍ ଅବସ୍ଥା ନ କହିବା ଭଲ। ବର୍ଷ ବର୍ଷ ଧରି ଡ୍ରେନ୍ ସଫା କରାହେଉନଥିବା ବେଳେ ଅଛଳାଏ ବର୍ଷାରେ ରାଜରାସ୍ତାରେ ଡ୍ରେନ୍ରୁ ପାଣି ବାହାରି ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି କରିଥାଏ। ତେବେ ସଫାଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ ହେଉଥିବା ଜଣାଯାଏ। ପ୍ରତ୍ୟେକ ଦିନ ସଫାଇ କାର୍ଯ୍ୟରେ 12ରୁ 14 ଜଣ ଶ୍ରମିକଙ୍କ ସଫାଇ କାର୍ଯ୍ୟରେ ନିୟୋଜିତ ହେଉଥିଲେ ମଧ୍ୟ କାଗଜ କଲମରେ 30-40 ଜଣ ଶ୍ରମିକଙ୍କ ହାଜିର ପଡୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେହିପରି ପ୍ରତ୍ୟେକ ଦିନ ବ୍ଲିଚିଂ ପାଉଡର, ମଶା ତେଲ ଏବଂ ଧୂଆଁ ଦେବା କଥା ହେଲେ କାଗଜପତ୍ରରେ ଏସବୁ କରୁଥିବା ବେଳେ ମାସ ମାସ ଧରି ବୁନ୍ଦାଏ ବ୍ଲିଚିଂ ପାଉଡର ମଧ୍ୟ ନ ପଡ଼ିବା ପରିତାପର ବିଷୟ। ତେବେ କୌଣସି ବଡ଼ ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କ ଗସ୍ତ ଥିଲେ କରଞ୍ଜିଆ ରାସ୍ତାଘାଟ ମଲ୍ଲି ଫୁଲ ପରି ଚହଟୁଥିବା ଦେଖିବାକୁ ମିଳିଥାଏ। ବାକି ଦିନମାନଙ୍କରେ ଯେମିତିକି ସେମିତି। ଏଥିପ୍ରତି କାହାର ନିଘା ନାହିଁ, ନା ଜନସାଧାରଣ ନା ପ୍ରଶାସନ, ସବୁ ନ ଦେଖିଲା ପରି ରୁହନ୍ତି। ତେଣୁ ଯଥାଶୀଘ୍ର ଏହାର ସମାଧାନ କିପରି ହୋଇପାରିବ ସେଥିପ୍ରତି ବିଭାଗ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ଜୋରାଡବ୍ରା ସମବାୟ ସମିତି ଅନୁକୂଲ୍ୟରେ ସମବାୟ ଆପଣଙ୍କ ଦ୍ୱାରରେ ରାଜ୍ୟବ୍ୟାପୀ ସଚେତନତା ଅଭିଯାନ ବୁଧବାର ଜୋରାଡବ୍ରାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜାକିର ହୁସେନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ବହୁମତ ରଖିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସହକାରୀ ନିବନ୍ଧକ ସହକାରୀ ସମିତି ସମୂହ ଭବାନୀପାଟଣା ମଣ୍ଡଳର ମିତ୍ରଭାନୁ ବିଶ୍ୱାଳ ଏବଂ ସୁରେନ୍ଦ୍ର ମାଝୀ, ଏ ଓ ଭବାନୀ ଶଙ୍କର ନାୟକ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟନାରାୟଣ ସାହୁ, ଡିଇଓ ସୁମନ ସାହୁ, ପବିତ୍ର ସାହୁ, ଲୋକନାଥ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀଯୁକ୍ତ ହୁସେନ ଆଗାମୀ ଦିନରେ ଚାଷୀମାନେ କିପରି ଉପକୃତ ହେବେ ଓ କେମିତି ଉକ୍ତ ଅଞ୍ଚଳରେ ଅତିଶୀଘ୍ର ଶୀତଳ ଭଣ୍ଡାର ହେବ ସେହି ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଅଗ୍ରଣୀ କୃଷକ ଏବଂ ଆଦର୍ଶ ସଭ୍ୟମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ବିତରଣୀ କରାଯାଇଥିଲା।
ଆମେ ଚାହୁଁଛୁ ସରକାରଙ୍କର ବିଭିନ୍ନ ଯୋଜନା ଯାହା ଡିକ୍ଲେୟାର କରିଛନ୍ତି, ସେ 1% ଲୋନ୍ର କଥା ହଉ, ବିହନର କଥା ହଉ, ମନିର କଥା ହଉ, ସାରର କଥା ହଉ, ଯାହା ସବସିଡ଼ି ଦିଆହେଉଛି, ଯାହା ଲୋକଙ୍କ ପାଖରେ ପହଞ୍ଚୁଛି ନେଇ ପହଞ୍ଚୁଛି, ତାର ବିଶ୍ଳେଷଣ କରିବା ଲାଗି ତାକେ ଆମେ ବାରମ୍ବାର ସବୁ ଗାଁ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗୋଲା ଘରେ ଆମେ ମିଟିଂ କରିକି ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକ ତା ପାଇପାରିଲେ କି ନ ପାଇପାରିଲେ, ତା ସୁଫଳ ମିଳିଲା ନା ନାହିଁ, ତାହା ଜାଣିବା ପାଇଁ ଚେଷ୍ଟା କରୁଛୁ।
ସରକାର ଯେକୌଣସି ଯୋଜନା କରିଛନ୍, ସେ ଯୋଜନାକେ ଆମର୍ ଚାଷୀମାନର ଏତେ ହକ୍ ଅଛେ ବୋଲିକିରି ଆମେ ଜାଣିନାଇଥିଲୁ। ବର୍ତ୍ତମାନ ଆମର ହକ୍ କାଜି ସୋସାଇଟି ସେକ୍ରେଟାରୀ ଏବଂ ସଭାପତି ଏବଂ ARCS DRSଙ୍କ ମାନଙ୍କୁ ନେଇ ଆମେ ବହୁତ ଗୁରୁତ୍ୱ ଦେବାରୁ ସରକାର ଯାହା ଯୋଜନା ଦେଇଛନ୍, ସେ ହକ୍ ଆମେ ହକ୍ ନେଇକରି ଆସିବୁ ବୋଲିକିରି।
କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଶ୍ୱାଳୀ ନିକଟ ଏକ ଖାଲରୁ ଅଜଣା ମୃତଦେହ ଉଦ୍ଧାର। ଗତକାଲି ରାତ୍ରିରେ ବିଶ୍ୱାଳୀ ନିକଟ ଏକ ଖାଲରୁ ଅଜଣା ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଜଣଙ୍କ ପରିଚୟ ମିଳିଛି। ସେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ଗ୍ରାମ ନିରଞ୍ଜନ ରାଉତ।
ସେ ପାରାଦୀପଗଡ଼ରେ ଥିବା ଏକ ବରଫ କଳରେ ସୁପରଭାଇଜର ଭାବେ କାମ କରୁଥିଲେ। ଗତକାଲି ରାତ୍ରିରେ ହାତରେ ଏକ ମୋବାଇଲ ସେଟ୍ ଧରିଥିବା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ସେ ଶେଷ ଥର ପାଇଁ ଘର ଲୋକଙ୍କ ସହିତ କଥା ହେଇଥିଲେ। ନିରଞ୍ଜନଙ୍କୁ ହତ୍ୟା କରାଯାଇଥିବାର ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଛନ୍ତି ନିରଞ୍ଜନଙ୍କ ବଡ଼ ଭାଇ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ମା ତାରିଣୀଙ୍କ ଆଷାଢ଼ୀ ପର୍ବ ମହା ଆଡମ୍ବରରେ ପାଳିତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କର ଆଜି ଆଷାଢ଼ୀ ପର୍ବ ପାଳିତ ହୋଇଅଛି। ଏହି ପର୍ବ ଆଷାଢ଼ ମାସର ଶେଷ ଗୁରୁବାର ଦିନ ପାଳିତ ହୋଇଥାଏ। ଏହି ଦିନ ଦିନ ତମାମ ମାଙ୍କ ମନ୍ଦିର ବନ୍ଦ ରହିଥାଏ। ସନ୍ଧ୍ୟା 6ଟା ସମୟରେ ମନ୍ଦିର ଖୋଲାଯାଇ ମାଙ୍କର ସ୍ନାନ ସାରି ମାର୍ଜନା ପୂଜା କରି ପରେ ଷୋଡ଼ଶ ଉପଚାର ପୂଜା କରାଯାଇ ମାଙ୍କୁ ସୁନାବେଶ କରାଯାଇଥାଏ। ଦେଶ ଓ ଦେଶ ବାହାରୁ ଆସିଥିବା ଭକ୍ତ ସନ୍ଧ୍ୟା ସମୟରେ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ମନ୍ଦିର ଟ୍ରଷ୍ଟ ତରଫରୁ 22 ଖଣ୍ଡ ମୌଜାର ମୁଖିଆଙ୍କୁ ନିମନ୍ତ୍ରଣ କରିଥାନ୍ତି। ମୁଖିଆମାନେ ନିଜ ନିଜ ଅଞ୍ଚଳର ଭଲ ଚାଷ ପାଇଁ ଆଜି ଦିନରେ ମାଙ୍କ ପାଖକୁ ବୋଦା ଆଣି ବୋଦାକୁ କୋଳି ଖୁଆଇ ପୂଜା ଅର୍ଚ୍ଚନା କରି ବୋଦାକୁ ନିଜ ଗ୍ରାମକୁ ସନ୍ଧ୍ୟା ସମୟରେ ନେଇଯାଇଥାନ୍ତି।
ତ ସକାଳୁ ବାହାରିକିନି ଆସିଲୁ ଦର୍ଶନ କରିବା ପାଇଁ, ହେଲେ ଆସିକି ଏଠି ଦେଖିଲା ବେଳକୁ ଯେ ମନ୍ଦିର ବନ୍ଦ, 7ଟା ପରେ ଖୋଲିବ। ଭଲ ଲାଗୁନି, ଆଉ ଫେରିକି ଯିବାକୁ ବି ଇଚ୍ଛା ବି ନାହିଁ। ମାଆଙ୍କ ପାଖକୁ ଆସିଛୁ ଯେତେବେଳେ ଫେରିକି ଯିବୁ ଭାରି ବାଧୁଛି। ଦେଖିବୁ, ଚେଷ୍ଟା କରୁଛୁ ରହିକିନି 7ଟା ପରେ ଦର୍ଶନ ଯେମିତି ହେଲେ କରିକି ଯିବୁ।
ମାଆଙ୍କ ଦର୍ଶନ ପାଇଁ ଆସିଥିଲୁ। ଠାକୁରଙ୍କ ମାଆଙ୍କର ଆଜି ପହଡ଼ ବନ୍ଦ ଅଛି, 7ଟା ପରେ ଖୋଲିବ। ତେଣୁକରି ଅପେକ୍ଷା କରିଛୁ, ମାଆଙ୍କ ଦର୍ଶନ କରିକି ଯିବୁ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ବିପଦପୂର୍ଣ୍ଣ ବିଦ୍ୟୁତ ତାରକୁ ନେଇ ଦୁର୍ଘଟଣା ଆଶଙ୍କା।
ବିଦ୍ୟୁତ ବିଭାଗର ଅବହେଳାକୁ ନେଇ ଏବେ ଜୀବନ ବିପଦମୁଖୀ ହେବାକୁ ଯାଉଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମରେ ଯାଇଥିବା ବିଦ୍ୟୁତ ତାର ମାଟି ତଳକୁ ଓହଳି ପଡ଼ିଲାଣି, ଅଥଚ ବିଦ୍ୟୁତ ବିଭାଗ ଏଥିପ୍ରତି ନଜର ଦେଉନାହାନ୍ତି। କାଉଡୋଳାଠାରୁ ଆମ ପାଣିକୁ ସଂଯୋଗ କରୁଥିବା 11 କେବି ବିଦ୍ୟୁତ ତାର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବାଡ଼କୁ ଛୁଇଁଲାଣି। ଏପଟେ ସ୍କୁଲ ଖୋଲି ଯାଇଥିବାରୁ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଗଲାଣି। ବିଦ୍ୟୁତ ତାର ଦିନକୁ ଦିନ ତଳକୁ ଆସୁଥିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ବିପଦ ସୃଷ୍ଟି ହେଉଛି। କାରଣ ପୂର୍ବରୁ ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ର ଗୁରୁତର ଆଘାତ ହୋଇ ଚିକିତ୍ସିତ ହୋଇଥିବା ଘଟଣା ନଜରରେ ଆସିଥିଲା। ତେଣୁ ଭବିଷ୍ୟତରେ କୌଣସି ଅଘଟଣ ଆସିବା ପୂର୍ବରୁ ବିଦ୍ୟୁତ ବିଭାଗ ଶୀଘ୍ର ସମାଧାନ କରିବାକୁ ଜନସାଧାରଣରେ ଦାବି ହୋଇଛି। କୋକସରାରୁ ବସନ୍ତ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ନିଆରା ଢଙ୍ଗରେ ପାଳିଲେ ଜନ୍ମଦିନ।
ଉମରକୋଟ ବ୍ଲକର ଛତିଶଗଡ଼ ସୀମାନ୍ତ ଅଞ୍ଚଳର ଦୁର୍ଗମ ସଂସାରୀ ପଞ୍ଚାୟତର ସିଂସାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିଉଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଜାମପତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହ ଗ୍ରାମର ମନ୍ଦିର, ରାସ୍ତାକଡ଼ ଓ ବିଭିନ୍ନ ଗୋଲା ସ୍ଥାନରେ 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ଏକ ନିଆରା ଢଙ୍ଗରେ ସ୍ୱେଚ୍ଛାସେବୀ ସଞ୍ଜୀବ ସୁବୁଦ୍ଧି ନିଜର ଜନ୍ମଦିନ ପାଳନ କରିଅଛନ୍ତି। ଶ୍ରୀ ସୁବୁଦ୍ଧି ଏହି ମହତ୍ କାର୍ଯ୍ୟକ୍ରମରେ ଉମରକୋଟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଇବଳ ଭକ୍ତ ଯୋଗଦେଇ ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏଭଳି ମହତ୍ କାର୍ଯ୍ୟର ଆଜିର ଦିନରେ ଆବଶ୍ୟକ ରହିଅଛି ଓ ବିଦ୍ୟାଳୟର ପାରିପାର୍ଶ୍ୱିକଟିକୁ ସବୁଜ ବନାନୀରେ ପରିଣତ କରିବା ନେଇ ବିଦ୍ୟାର୍ଥୀଙ୍କୁ ଶପଥ କରାଇଥିଲେ। ମୁଖ୍ୟ ବକ୍ତା ଭାବେ ରାମକୃଷ୍ଣ ମିଶନ ଉମରକୋଟ ଶାଖାର ସଭାପତି ଶ୍ରୀ ମନମୋହନ ସେନାପତି ଏକ ବୃକ୍ଷ ଦ୍ୱାରା ଏକ ମିନିଟରେ ଆମକୁ 8 କିଲୋଗ୍ରାମ ଅମ୍ଳଜାନ ଗ୍ରହଣ କରିଥାଏ ଏବଂ ଏହି ବୃକ୍ଷଟି ଜୀବନ କାଳରେ 24 କୋଟି ମୂଲ୍ୟର ଅମ୍ଳଜାନ ଦେଇଥାଏ। ଅନ୍ୟତମ ଅତିଥି ଡେପୁଟି ରେଞ୍ଜର ଲକ୍ଷ୍ମୀପ୍ରସାଦ ବିଷୋୟୀ ଜଙ୍ଗଲ ବିଭାଗର ଏହି ମାସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ସଚେତନତା ଶିବିର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ବୃକ୍ଷରୋପଣ ଚାଲିଥିବା ବେଳେ ଆଜିର ଏହି କାର୍ଯ୍ୟକ୍ରମଟିକୁ ଭିନ୍ନ ଢଙ୍ଗରେ ସଫଳତାର ସହ ସମ୍ପାଦିତ ହୋଇଥିବା ନେଇ ବିଭାଗ ତରଫରୁ ଉପସ୍ଥିତ ଅତିଥିଗଣ ଓ ବିଦ୍ୟାର୍ଥୀଙ୍କୁ ସାଧୁବାଦ ଜଣାଇଥିଲେ। Bureau report, Odisha mobile TV.
ଖବର ପ୍ରସାରଣ ପରେ ପ୍ରଭାବ।
ଜୁଲାଇ 4 ତାରିଖରେ ଆମ ଟିଭିରେ ପ୍ରସାରଣ ହୋଇଥିବା ଖବର ଶୀର୍ଷକ ଖଟିଆରେ ବୁହା ହେଲେ ପ୍ରସୂତି, ପରେ ପ୍ରଶାସନର ତତ୍ପରତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ନାଗଯୋଡ଼ି ଗାଁର ପ୍ରସୂତି ବିଜ୍ରା ସାନ୍ତା ଖଟିଆରେ ବୁହା ହେବା ନ୍ୟୁଜ୍ ଆମ ଚ୍ୟାନେଲରେ ପ୍ରସାରଣ ହେବା ପରେ ସ୍ୱାସ୍ଥ୍ୟ ଏବଂ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ମିଳିତ ଭାବେ ଏକ ଟିମ୍ ତୋହରା ପଞ୍ଚାୟତର ନାଗଯୋଡ଼ି ଗ୍ରାମକୁ ଗସ୍ତ କରିଥିଲେ। ଉକ୍ତ ଟିମ୍ରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତରଣୀ ସୁନା, ମେଡିକାଲ ଅଫିସର ଡାକ୍ତର ସୁକାନ୍ତ ଚନ୍ଦ୍ର ଶତପଥୀ, ଟିକାକରଣ ଅଧିକାରୀ ଶ୍ରୀମତୀ କୁସୁମ ନାୟକ, ବିପିଏମ୍ ତୃପ୍ତିମୟୀ ତ୍ରିପାଠୀ ଏବଂ ପିଏଚ୍ଇଓ ଶ୍ରୀ ହନୁମନ୍ତ ମାଝୀ ପ୍ରମୁଖ ଥିବାବେଳେ ଗୁରୁତର ପ୍ରସୂତି ବିଜ୍ରା ସାନ୍ତା ଓ ଶିଶୁପୁତ୍ରଙ୍କୁ ଉଦ୍ଧାର କରି ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ପରୀକ୍ଷା ନିରୀକ୍ଷା କରାଯାଇ ବିଜ୍ରାଙ୍କ ଦେହରେ ରକ୍ତହୀନତା ଥିବା ଜାଣିପାରି ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର।
ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ବିଜ୍ରା ସୁରକ୍ଷିତ ଚିକିତ୍ସା ସହ ରକ୍ତ ନେବା ପରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିବା ଜଣାପଡ଼ିଛି। ହେଲେ ଆଜି ପୂଜାରୀଗୁଡ଼ା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁକାନ୍ତ ଚନ୍ଦ୍ର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଟିକାକରଣ ଅଧିକାରୀ ଶ୍ରୀମତୀ କୁସୁମ ନାୟକ ନବରଙ୍ଗପୁର ବଡ଼ ଡାକ୍ତରଖାନାରେ ପହଞ୍ଚି ବିଜ୍ରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ବିଜ୍ରାଙ୍କର ଚିକିତ୍ସା ରିପୋର୍ଟ ସବୁ ଦେଖିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବିଜ୍ରା ଡାକ୍ତରଖାନାରେ ଭର୍ତ୍ତି ହେବା ସମୟରେ ତାଙ୍କର ହିମୋଗ୍ଲୋବିନ୍ 6 ରହିଥିଲା। ତେବେ ନିୟମିତ ଚିକିତ୍ସା ଓ ରକ୍ତ ନେବା ଫଳରେ ବର୍ତ୍ତମାନ ତାଙ୍କ ହିମୋଗ୍ଲୋବିନ୍ ବଢ଼ି 9.2 ହୋଇଥିବା ଏବଂ ବିଜ୍ରା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଚିକିତ୍ସା କରୁଥିବା ଡାକ୍ତରଙ୍କଠାରୁ ଜାଣିବାକୁ ମିଳିଛି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ନାହିଁ ନାହିଁରେ ଚାଲିଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ। କଳାହାଣ୍ଡି ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖବର ପ୍ରସାରଣ ପରେ ପ୍ରଭାବ। ଘଟଗାଁରେ ମା ତାରିଣୀଙ୍କ ଆଷାଢ଼ୀ ପର୍ବ ମହା ଆଡମ୍ବରରେ ପାଳିତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।